ଆଜିକା ଦିନରେ ଆମେ ସମସ୍ତେ କେଉଁଠି ନା କେଉଁଠି ଫିଟନେସ୍ ଉପରେ ବହୁତ ଧ୍ୟାନ ଦେଉଛେ। ଏତେ ଯେଉଁ ସବୁ ଆପଣ ଦେଖିବେ ଜିମ୍ ୱାର୍କଆଉଟ୍ କରୁଛନ୍ତି, ଫିଟନେସ୍ ଫ୍ରିକ୍ କଥା ଆମେ ଦେଖିବେ, କିନ୍ତୁ ମୁଁ ତ ନିଶ୍ଚିତ ଭାବରେ କହିବି ଆଭୋକାଡୋ ଗୋଟେ ଏଇଭଳି ଫ୍ରୁଟ୍ସ ଯିଏକି ଯେଉଁମାନେ ଫିଟନେସ୍ ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି ତାଙ୍କ ପାଇଁ ନିହାତି ଦରକାର। ଆଉ ସବୁଠୁ ଭଲ ହେଉଛି ଯେଉଁମାନେ ପ୍ରେଗନେଣ୍ଟ ମହିଳାମାନେ, ପ୍ରେଗନେଣ୍ଟ ଲେଡ଼ିଜ୍ ଥାନ୍ତେ, ତାଙ୍କ ପାଇଁ ମଧ୍ୟ ବହୁତ ଭଲ। ଆଭୋକାଡୋ ଖାଇଲେ ମୁଁ କହେ prevention is better than cure. ଆଭୋକାଡୋ ଖାଉଥିବା ଲୋକର ମୋଷ୍ଟ ପ୍ରୋବାବଲି ଯଦି ଦେଖିବେ ହାର୍ଟ ପ୍ରୋବ୍ଲେମ୍ ବେଶୀ ହୋଇନଥାଏ, କାହିଁକିନା ଆମେ ତା ଦେହରେ ଯେଉଁ ନ୍ୟୁଟ୍ରିଏଣ୍ଟସ୍ ପାଇଥାଉ ତା ହାର୍ଟ ଡିଜିଜ୍ କି ପ୍ରିଭେଣ୍ଟ କରିବାରେ ବହୁତ ସାହାଯ୍ୟ କରିଥାଏ। ଆଭାକାଡୋକୁ ବହୁତ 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 କମ୍ ଲୋକ ଜାଣିଥାନ୍ତି, କାହିଁକି ନା ଏଇଟା ଆମର ରେଗୁଲାର ଡାଏଟ୍ରେ ନଥାଏ। ଆଉ ଏଇଟା ବି ଗୋଟେ ଏଇଭଳି ଜାଗାର, ମାନେ ଷ୍ଟେଟ୍, ସାଉଥ୍ ଇଣ୍ଡିଆନ୍ ଷ୍ଟେଟ୍ର ଏ ଫ୍ରୁଟ୍ସ ଏବେ ଆମ ପାଖକୁ ଭୁବନେଶ୍ୱର, ଓଡ଼ିଶା ଆସିଲାଣି, କିନ୍ତୁ ଆଗେ ବହୁତ ଲୋକ ଆଭୋକାଡୋ ଜାଣିନଥିଲେ। ଆଭାକାଡୋକୁ ମଧ୍ୟ ବଟର ଫ୍ରୁଟ୍ ମଧ୍ୟ କୁହାଯାଏ। ଆର ହେଲ୍ଥ ନ୍ୟୁଟ୍ରିସନ୍ ଆପଣ ଦେଖିବେ, ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲରେ ରଖିବା, ଆପଣଙ୍କର କାର୍ଡ଼ିଓଭାସ୍କୁଲାର ଡିଜିଜ୍ କି ବନ୍ଦ କରିବା, ପ୍ରେଗନେଣ୍ଟ ଓମେନ୍ କିମ୍ବା ଲାକ୍ଟେଟିଂ ଓମେନ୍, ଏହା ପାଇଁ ବହୁତ ଭଲ। ଆଉ ମଧ୍ୟ ଆମେ ସମସ୍ତେ ମୁଁ ତ ଧନ୍ୟବାଦ ଦେବି ଯେ ଆଜି ନାଇନ୍ ଷ୍ଟ୍ରିଟ୍ ତରଫରୁ ଆଭୋକାଡୋ ଯେଉଁ ଡ୍ରିଙ୍କସ୍ ଆଭୋଫିଟ୍ ଲଞ୍ଚ କରାଯାଉଛି। ଏ ଗୋଟେ ଏମିତି ଜିନିଷ ଯେ ପ୍ରଥମ କରିକି ଓଡ଼ିଶାରେ ହେଲା। ଆଉ ମୁଁ ଦେଖୁଥିଲି, ପଢ଼ୁଥିଲି ଯେ there is no preservative added in that drinks. ତ ଆମେ ସମସ୍ତେ ଜାଣିଛେ ଯେଉଁଥିରେ ପ୍ରିଜର୍ଭେଟିଭ୍ ନଥାଏ ସେଇଟା ଦେହ ପାଇଁ ବହୁତ ହିତକାର ହେଇଥାଏ, ସୁଗାର ବି ନାହିଁ। ମୁଁ ଭାବୁଛି ଯେ ଏ ଯେଉଁ ଲଞ୍ଚିଂ ହେଉଛି, ଆମ ପିଲା ଯେଉଁମାନେ ଚାହୁଁଛନ୍ତି ଫିଟ୍ ଆଣ୍ଡ ଫାଇନ୍ ରହିବା ପାଇଁ ଏବଂ ଯେଉଁମାନେ ହାର୍ଟ ପେସେଣ୍ଟ ଏବଂ ବିପି ପେସେଣ୍ଟ ଅଛନ୍ତି, ତାଙ୍କ ପାଇଁ ବହୁତ ଭଲ ହେବ।
ଆଜ୍ଞା, ଆଭୋକାଡୋ ଫ୍ରୁଟ୍ଟା ଯେଉଁଟା ଆମର ମେକ୍ସିକୋରେ ଓରିଜିନ୍ ତାର ଆକ୍ଚୁଆଲି, ସେଇଟା ଆମେ ଓଡ଼ିଶାରେ ମୁଁ ଚାହୁଁଛି ଓଡ଼ିଆ ଲୋକମାନେ ସେଇ ଆଭୋକାଡୋ ଫ୍ରୁଟ୍ର ବେନିଫିଟ୍ସ ପାଆନ୍ତୁ, କାହିଁକିନା ଆଭୋକାଡୋର ବହୁତ ହେଲ୍ଥ ବେନିଫିଟ୍ସ ରହୁଛି। ତାର ଗଟ୍ ହେଲ୍ଥ ପାଇଁ ଭଲ ରହୁଛି, ଆପଣଙ୍କର ହାର୍ଟ ଡିଜିଜ୍ ପାଇଁ ଭଲ ରହୁଛି, ଏଇଟା ପ୍ରେଗନେଣ୍ଟ ଲେଡ଼ିଜ୍ ମାନଙ୍କ ପାଇଁ ଭଲ ରହୁଛି, ବହୁତ ହେଲ୍ଥ ବେନିଫିଟ୍ସ ରହୁଛି। ସେଇଥିପାଇଁ ଆଭୋକାଡୋ ଜୁସ୍ଟା ଯେହେତୁ ଓଡ଼ିଆ ଲୋକମାନେ ବେଶୀ ଆୱେୟାର ନାହାନ୍ତି ଆଉ ସେଇଟା ଆମର ଓଡ଼ିଶାର ମାନେ ହେଲ୍ଥ ରିଲେଟେଡ୍ ଇସ୍ୟୁଜ୍ ବହୁତ ବାହାରୁଛି, ସେଇଥିପାଇଁ ମୁଁ ଚାହୁଁଛି ଯେ ଆଭୋକାଡୋ ପ୍ରଡ଼କ୍ଟଟା ଓଡ଼ିଶା ମାର୍କେଟକୁ as a shake, as a fruit, as a spread, ସ୍ୟାଣ୍ଡୱିଚେସ୍ରେ ଲୋକମାନେ ୟୁଜ୍ କରନ୍ତୁ ଆଭୋକାଡୋ। ଦେଖନ୍ତୁ, avocado is a super fruit, ମାନେ ନର୍ମାଲ୍ ଫ୍ରୁଟ୍ସଠୁ ତାର ମାନେ ବହୁତ ଅଧିକା ବେନିଫିଟ୍ସ ଆଉ ଇଏ ଅଛି। ସେଇଥିପାଇଁ ନର୍ମାଲ୍ ଫ୍ରୁଟ୍ସ ସହିତ ଆମେ ସେଇଟା କମ୍ପେୟାର କରିବାନି, କିନ୍ତୁ ତାର ପ୍ରାଇସିଂ ବି ମୁଁ ବହୁତ ରିଜନେବଲ୍ ରଖିଛି। ଏଇଟା ଆପଣଙ୍କର ଗୋଟେ 350 ml ବଟଲରେ ରହିବ। ଆକ୍ଚୁଆଲି ସେ ସେକ୍ଟା ଥିକ୍ ମିଲ୍କ ସେକ୍ ଭଳିଆ ରହିବ, ମିଲ୍କ ରହିବ ସେଥିରେ, ଆପଣଙ୍କର ଆଭୋକାଡୋର ପଲ୍ପଟା ରହିବ, ହନି ରହିବ। ଏଠି ଯେହେତୁ ହେଲ୍ଦି ଡ୍ରିଙ୍କଟା, ଆମେ ହେଲ୍ଥ ଉପରେ ହିଁ ଫୋକସ୍ କରୁଛୁ। ଆଉ ତା ପ୍ରାଇସିଂ ଆରାଉଣ୍ଡ ସେଇ 120ରୁ 130 ରୁପିଜ୍ ଗୋଟେ ବଟଲ୍ ରହିବ। ଆଉ ଯେଉଁମାନଙ୍କୁ ଆଭୋକାଡୋ ଦରକାର ମାନେ as a raw fruit, they can also come and get it in my outlet in 9th Street, Hideaway right now. ଏଇଟା ଇନ୍ ହାଉସ୍ ବ୍ରାଣ୍ଡଟା ମୋର, ମୁଁ ଏଇଟା ବାହାର ଫ୍ରୁଟ୍ ସେଲର୍ସ ମାନଙ୍କୁ ବି ଦେବିନି, ଇନ୍ ହାଉସ୍ ମୋର ରହିବ। ଆରାଉଣ୍ଡ ସେଇ 300 320 ରୁପିଜ୍ କେଜିରେ they can take the fruit also from me. ଏଇଟା ଏବେ ପାଇଁ ତ ଭୁବନେଶ୍ୱର ପାଇଁ ଷ୍ଟାର୍ଟ ହେଉଛି। ଏବେ ମୋର 9 ଷ୍ଟ୍ରିଟ୍ ଆଉ ହାଇଡୱେ ଯେଉଁ ଅଛି ସେଇଠି ଚାଲିବ। ପ୍ଲସ୍ ମୋର ସାଙ୍ଗର ତିନିଟା ଜିମ୍ ଅଛି, ଅଲ୍ ଟାଇମ୍ ଫିଟନେସ୍, ତିନିଟା ଜିମ୍ରେ ସେଇଟା ଜିମ୍ ଏନ୍ଥୁସିଆଷ୍ଟ ମାନଙ୍କୁ ସେଇଟା ଆମେ ପ୍ରୋକ୍ୟୁର କରିବୁ, ସେମାନେ ସେଠୁ ବି କଲେକ୍ଟ କରିପାରିବେ। ଲେଟର ଷ୍ଟେଜ୍ରେ ଆମେ ତାକୁ ଆଉଟଲେଟ୍ସ ଅଲ୍ ଓଭର ଭୁବନେଶ୍ୱର ଏବେ ପ୍ଲାନ୍ କରିବା। କଷ୍ଟମରମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ହେଲ୍ଥ ଡ୍ରିଙ୍କ, ମାନେ ବହୁତ ଭଲ ହେଲ୍ଥ ଡ୍ରିଙ୍କ। ଟ୍ରାଏ କରନ୍ତୁ, ତାର ଫିଡ଼ବ୍ୟାକ୍ ଦିଅନ୍ତୁ ଆଉ ନିଜ ହେଲ୍ଥକୁ ଜଗନ୍ତୁ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।